ସାରା ରାଜ୍ୟରେ ଧୂ ଧୂ ଖରା, ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ ଅସମ୍ଭାଳ ସ୍ଥିତି। ଭୁବନେଶ୍ୱର ପାଲଟିଛି ବିଶ୍ୱର 11ତମ ଉତ୍ତପ୍ତ ସହର। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଅସହ୍ୟ ତାତି। 2 ଦିନ ଧରି ଲଗାତାର ଗ୍ରୀଷ୍ମ ପ୍ରବାହ ପରେ ଆଜି ସାମାନ୍ୟ ତାତି କମିଛି। ଓଡ଼ିଶାକୁ ସାମୁଦ୍ରିକ ପବନ ପ୍ରବେଶ କରିବାରୁ ତାତିରେ ଲଗାମ ଲାଗିଛି ସତ, ତଥାପି କାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ଗଜପତି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଭଦ୍ରକକୁ ଏହି ସତର୍କତା ଜାରି ହୋଇଛି। ସେହିଭଳି ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ ବାଲେଶ୍ୱର, ପୁରୀ, ଖୋର୍ଦ୍ଧାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଉଷ୍ମ ରାତି ପାଇଁ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର ଏବଂ ମାଲକାନଗିରିକୁ ସତର୍କତା ଜାରି କରାଯାଇଛି।
ହିଟ୍ ୱେଭ୍ ବହୁତ କିଛି ଡିଷ୍ଟ୍ରିକ୍ଟରେ ରିଅଲାଇଜ୍ ହେଇଛି। Even hot and humid weather B, even warm night B realise ହେଇଛି। ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ, କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 ଅର୍ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି।
ସେପଟେ 2 ଦିନ ତାତିରେ ରାଜ୍ୟରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଅଂଶୁଘାତ ମୁକାବିଲା ନେଇ ସବୁ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହିତ ଆବଶ୍ୟକ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକ୍ର ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଅଂଶୁଘାତ ଚିକିତ୍ସା ପାଇଁ 3 ଦିନ ଧରି ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ହେଲେ ଇନକ୍ୱାରି କରିବା ପାଇଁ ଜିଲ୍ଲା ସ୍ତରରେ ଗୋଟିଏ ଟିମ୍ ପ୍ରସ୍ତୁତ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ପର୍ଯ୍ୟନ୍ତ ହସ୍ପିଟାଲାଇଜ ଲୋକଙ୍କ ସଂଖ୍ୟା ହେଉଛି 8, ଅନୁଗୁଳ 5, ମୟୂରଭଞ୍ଜ 1, ସୁନ୍ଦରଗଡ଼ 1, ଖୋର୍ଦ୍ଧା 1। ଏ ଟୋଟାଲ 8 ଜଣ ହସ୍ପିଟାଲ ହେଇଥିଲେ। ମୃତ୍ୟୁ ସଂଖ୍ୟା 0 ଏପର୍ଯ୍ୟନ୍ତ ଯାହା ରିପୋର୍ଟ ଆମ ପାଖରେ ଅଛି। ସେ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ବି କିଛି ପ୍ରସ୍ତୁତି କରିଛି। ପ୍ରସ୍ତୁତି ଆମେ ଚିଠି କରିଥିଲୁ, ପରେ ସେକ୍ରେଟାରୀ ମ୍ୟାଡ଼ାମ ବି ଚିଠି କରିଥିଲେ ମାର୍ଚ୍ଚ ମାସରେ ଯେ ସବୁ ଡାକ୍ତରଖାନା ପ୍ରସ୍ତୁତ ହେଇକି ରହିବେ ଏଇଭଳିଆ ପେସେଣ୍ଟ ଆସିଲେ।
କାଲିଠୁ ରାଜ୍ୟରେ ରାଜ କରିବ କାଳବୈଶାଖୀ ବର୍ଷା। ନିମ୍ନ ଚାପରେଖା ସହିତ ସମୁଦ୍ରରୁ ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମିଶିବା ପରେ ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବ। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏଥିପାଇଁ କାଲି 5ଟି ଜିଲ୍ଲାକୁ ଅରେଞ୍ଜ ଏବଂ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖରେ ସାରା ରାଜ୍ୟରେ ବିସ୍ତୃତି ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।